ଆପଣମାନେ ଜାଣିଛନ୍ତି କି ନାହିଁ, ହୋଟେଲ କାମ ପରେ ବି ମାନ ଗୋଟେ ନୂଆ ବେପାର କରୁଛି। ତ ନମସ୍କାର ସମସ୍ତଙ୍କୁ, ମୁଁ ସ୍ୱାଭି। ନୀଳଗିରିରେ ଆମର ଗୋଟେ ହୋଟେଲଟେ ଅଛି। ସବୁଦିନ ଭଳିଆ ରେଡି ହେଇକି ମୁଁ ହୋଟେଲକୁ ପଳେଇ ଆସିଥିନି ଆଉ ଚାରିଟା ଟେବୁଲ ମଟନ ମିଲୁ ହେଇଥିଲା। ଆଜି ଆମର ବେପାର ଆରମ୍ଭ। ଦେଖୁଛନ୍ତି ତ ବେପାର ଆଜି କେତେ ବଢିଆ ଆରମ୍ଭ ହେଇଛି। ଆଉ ଯଦି ଫାଷ୍ଟ କାରବାରଟା ଏତେ ବଢିଆ ଆରମ୍ଭ ହବ ନା, ମନରେ ଆଶା ଆହୁରି ବଢିଯିବ କି ସବୁଦିନ କାଳେ ଏମିତି ହୁଅନ୍ତା। କିନ୍ତୁ ନା, ସେଇଟା କେବେ ବି ହବନି। ଏଇଟା ହେଲା ବ୍ୟବସାୟ, ମାନେ ବେପାର। ଦିନେ ବହୁତ ବଢିଆ ହବ ତ ଆଉ ଦିନେ ବହୁତ ଖରାପ ହବ। କାରବାର ଭଲ ଚାଲିଥିଲା ବେଳେ କେହି ବେପାରକୁ ବନ୍ଦ କରିବା ଉପରେ ଆସନ୍ତିନି, କିନ୍ତୁ ଥରେ ଯଦି ଲସ୍ ହୁଏ, ପ୍ରାୟତଃ ଲୋକ ଭାଙ୍ଗି ପଡନ୍ତି। ଆଉ ସେଇଟା ହିଁ ସବୁଠୁ ବଡ ଭୁଲ। କେବେ ବି ହାର ମାନିବାର ନାହିଁ। ଆଜି କମ ବେପାର ହେଇଛି ତ କାଲିକି ହବ, କାଲି ନହେଲେ ପହର ଦିନ ହବ। ଯଦି ନିଜ ଜିନିଷର କ୍ୱାଲିଟି ଭଲ ଥିବ ଆଉ ମନୋବଳ ଦୃଢ ରହିବ, ଦେଖିବେ ଦିନେ ନା ଦିନେ ବେପାର ବହୁତ ଭଲ ହବ ଆଉ ବେପାର କରିବାରେ ମଜା ଆସିବ। ଆଉ ଯେବେଠୁ କାରବାରରେ ମଜା ଆସିବା ଆରମ୍ଭ ହେଇଯିବ ନା, ସେବେ ଜାଣିବେ ଆପଣଙ୍କ ବେପାର ସକ୍ସେସ୍ ହେଇଯାଇଛି। ଯେମିତି ମାନକୁ ଦେଖିଦିଅନ୍ତୁ, ହୋଟେଲ କାମ କଲା ପରେ ବି ସେ କୋଉଠୁ ମାନେ କୋଉଠୁ ବୋତଲ କୁଡେଇକି ତାକୁ ବିକିଦବ ଆଉ ଦି ପଇସା ରୋଜଗାର କରିଦବ। ଏଇଟା ବି କିଛି ବ୍ୟବସାୟଠୁ କମ ନୁହେଁ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।